ଶାଗ ନି ହଲେ।
ଆଜ ଆଲୁ ଚପ୍ ବନବା।
ହଁ, ଖାଇବ ବେଟା କି?
ମୁଇଁ କେନା ଖାଇବି? ଆଜ ମା ଇଏ ସବୁ ଲଡୁ ବନଲାନ।
ହେଁ?
ତମକେ ନି କହି, ତମକେ କାଁ କରି କହେମୁ?
ବାବା, ଦେଖ କେତେଲେ।
ତମକେ
ଏ ବାବା, ଲଡୁ।
କାଇ ରାତି ବନିବେ।
Very good, very good.
ଏବେ ଖାଇବେ ଖାଲି।
Very good.
ଡୁଗୁକେ କହୁଛେ, ଶାଗ ନିହା ମିଲେ ବୋଲେ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ସମସ୍ତଙ୍କୁ ହ୍ୟାପି ମକର ଫେର୍ ଆଉ ଘେ। ତ ଇନେ ଦେଖୁନ୍, ମୁଇଁ ସକାଳ ନାସ୍ତା ଲାଗି ବନେଇଛେ ହେ। ଆଜି ବନା ହଉଛେ ଆଲୁ ଚପ୍। ତ ଇନେ ଟିକେ ଡୁଗୁ ଆଉ ତାର୍ ବାପା ସାଙ୍ଗେ ଟିକେ ମସ୍ତି ଚାଲିଥିଲା ଆଉ କହୁଥିନୁ ଏଇଟା ସକାଳୁ ସକାଳୁ ବେଲେ କାଣା, ଏଇଟା 9 ବଜିଗଲାନ। ଆଉ ହେନ୍ତା ହିଁ ଗଧା ବୁଡ଼ା କରିକିରି, ସବୁ କାମ ସାରିକିରି, ପୂଜା ପାଠ ସାରିକିରି କରବାର୍କେ ଲେଟ୍ ହିଁ ହେସି। ତ ହେଥିର୍ଲାଗି ବୋଲିକିରି ଏଇଟା ଲେଟ୍ ହେଲା। ଆଉ ଆଲୁ କଷଲା ବେଲେ କିନି ମୋବାଇଲରେ ଇଏ ହେଇଯାଇଥିଲା, ମାନେ ମୋବାଇଲଟା ଭିଡ଼ିଓ ସୁଟ୍ ନି ହଉଥିଲା, ସେଥିର୍ଲାଗି ବୋଲିକିରି ମୁଇଁ ଆଉ ନି କଲି। ଆଉ ଏଇଟା ଦେଖୁନ୍, ମୁଇଁ ଆଲୁ ଗୁରାକେ କଷି ଦେଲା ପରେ ଏଥିରେ ବାଦାମ, ଚନା, ଆଲୁ ସବୁ କିଛି ଜିନିଷ୍, ମାନେ ଯାହା ଯାହା ଆଭେଲେବୁଲ୍ ଥିଲା ମୋର୍ ପାଖେ, ଆପଣମାନଙ୍କ ପାଖେ ଯାହା ଯାହା ଥିବା ହେନ୍ତା ହିଁ ପକାବେ। ଆଉ ଆଲୁ ଚପ୍ ବନାବା ବହୁତ ଇଜି, ଆପଣମାନେ ବି ଜାନିଛନ୍। ତ ଏଇଟା ଦେଖୁନ୍, ମୁଇଁ ଆଲୁକେ ଇଏ କରିଦେଇଛେଁ। ତାପରେ ଏଠାନେ ତେଲ୍ ବି ଢାଲି ଦେଇଛେଁ, ତେଲ୍ ଗରମ ହଉଥାଉ। ଆଉ ଇଆଡ଼େ ମୁଇଁ ଆଲୁକେ ଛୋଟ ଛୋଟ ଭେଲା କରିଦଉଛେଁ। ଆଉ ଗୋଟେ କମେଡ଼ି ମୁଭିଟେ ଦଉଥିଲା ତ ବୋଲେ ସେଇଟା ଦେଖୁଛୁ। ଆଉ ଲାଇଫ୍ରେ ହସବାର୍ ଜରୁରୀ ହେ, ତ ହେଥିର୍ଲାଗି ବୋଲିକିରି ଆଉ କାଏଁଥି ହସବେ କହ? ସବୁବେଲେ ତ ହେନ୍ତା ହସି ନି ହୁଏ, ତ କେତେବେଲେ କେନ୍ତା ଏନ୍ତା କମେଡ଼ି ମୁଭି ଗୁରା ବି ଦେଖବାର୍ କଥା। ତ ଏଇଟା ଡୁଗୁ ଲଗେଇଛେ ମୁଭିଟା, ତ ଆମେ ଦେଖୁଛୁ ଆଉ ହସୁଛୁ। ତ ସେଥି ପୁରା ଟିକେ ମୁଇଁ ମଜି ଯାଇଛେ। ତ ଏଇନେ ଆଲୁ ଚପ୍ କେ ଦେଇ ଦଉଛେଁ ବେସନ ଥି। ଆଉ ଏଇଟା ବେସନରେ ସାନି ଦଉଛେଁ ଆଲୁ ଚପ୍କେ। ତାପରେ ଏଇଟା ତେଲରେ ଦେଇଦେଲି। ହେନ୍ତା କରି ମୁଇଁ ଆଉ ବି ଦେଇଦେବି ଯେତ୍କି ଧରାବା। ଆଉ ତେଲ୍ ଯେହେତୁ କମ୍ ଅଛେ, ମାନେ ଇନେ ଚାରିଟା ହିଁ ଧରାବା, ତିନିଟା କି ଚାରିଟା, ତାନୁ ଏତ୍କା ନି ଧରେ। ତ ହେ ଅନୁସାରେ ମୁଇଁ ତିନିଟା କି ଚାରିଟା ହିଁ ଇନେ ଦେବି। ତ ଏନେ କିଏ ଆଇଛେ, ଅଂଶୁ ଆଇଛେ ଆଉ କାଣା ଗୋଟେ କହୁଛେ, ତ ସେଥିର୍ଲାଗି ତାକେ ମୁଇଁ ଇଆଡ଼େ କଥା ଲାଗୁଥିଲି। ଏନେ ଦୁଇଟା ପକେଇଦେଲିନ, ଆଉ ଦୁଇଟା ପକେଇଦେମା। ଆଉ ମାନେ ମିଠା ଲଡ଼ୁ ଗିରା ତ ମିଠା ବନଛେ ବେଲେ ହେଥିର୍ଲାଗି ମତେ ପିଠାପନା ମିଠା କରିକେ ମନ ନାଇଁ ଲାଗ୍ଲା। କାଁଜେ ବୋଇଲେ ଘରେ ହେନ୍ତା ହିଁ ମିଠା ଜିନିଷ୍ ବେଶୀ ଖାଇ କାଜେ ମନେ କରନ୍। ତ ହେଥିର୍ଲାଗି ବୋଲିକିରି ସବୁ ଯେନ୍ତି ମିଠା ହେଇଯିବା ହେଲେ କେନ୍ ଆଡ଼ୁ ଭଲ୍ ଲାଗ୍ବା କୁହନ୍? ତ ହେଥିର୍ଲାଗି ବୋଲିକିରି ନମକିନ୍ଟା ବନାଲି। ଆଉ ପକୁଡ଼ି ତ ହେନ୍ତା ହିଁ ଦୁକାନେ ବନଉଛେ, ପୁଡ଼ି ବି ବନଉଛେ, ବେଲେ ହେଥିର୍ଲାଗି ହେଗୁରା ସବୁ ନି ବନାଲି ମୁଇଁ। ଆଉ ଆଲୁ ଚପ୍ଟା ବନାଏ ବୋଇଲି, ଆଉ ଆଲୁ ଚପ୍ଟା ମୁଇଁ ବନାଲି। ଆଉ ସବୁ ଯଦି ମିଠା ଖାଇଲେ ଭଲ୍ ନି ଲାଗେ, ସବୁ ମିଶା ସୁଜା ଖାଇଲେ ଯାଇକିରି ଭଲ୍ ଲାଗ୍ସି। ତ ଯେନ୍ତା ହେଲେ ବି ତ ରାଇସ୍ ଲଡ଼ୁ ତ ଖାଇବେ, ବେଲେ ହେଥିର୍ଲାଗି ବୋଲିକିରି ଆଲୁ ଚପ୍ଟା ବନାଲି। ଆଉ ଏନେ ଦେଖୁନ୍, ତାକେ ଉଲ୍ଟେ ଦଉଛେଁ। ଆଉ ସେ ଛନା ଚଟୁ ଗୁରା କିନି ସବୁ ଦୁକାନେ ଅଛେ, ତିନିଟା ଚଟୁ ଅଛେ ଦୁକାନେ, ହେଲେ ବି ମୁଇଁ ଆଉ ନି ଯାଇନ ଆନିକାଜେ ସିଆଡ଼େ। ତ ଏନେ ହେଇ ପତିଆ ଥି ଆଉ ସେ ଭାତ ଇଏ କରସନ୍ ହେନ୍ତା ବାଲା ଚଟୁ ଥି ଛାନିଦେମା। ତ ଏଇନା ତାକେ ଟିକେ ଭଲସେ ଖରେଇ ଦଉଛେଁ, ମାନେ ଟିକେ ଇଏରେ କରିଦେଲେ କିନି ଉପରଟା କ୍ରିସ୍ପି ହେବା, ତ ହେଥିର୍ଲାଗି। ତ ଏଟାକେ ଉଲ୍ଟେ ପୁଲ୍ଟେ କରି ବଢ଼ିଆ ସେ କରିଦେଲେ ଭିତରଟା ବି ସିଝବା ଆଉ ଉଲ୍ଟେଇ ବି ହେବା। ଆଉ ସେ ବେସନ ଯେନ୍ କରବେ କିନି, ପୁରା ଅତି ପୁରା ବହଲ ନି କରବେ। ବେସନ ଯଦି ବହଲ କରିଦେଲେ କିନି ଘାଏ ଘାଏ ନି ସିଝେ। ଆଉ ଆଲୁ ଚପ୍ଟା କମ୍ ଆଞ୍ଚରେ ଠିକ୍ ହେ, ଆଉ ବେଶୀ ଆଞ୍ଚ ହେଇଗଲେ କିନି ଉପରଟା ଖରେଇ ଯିସି ଆଉ ଭିତରଟା କଞ୍ଚା ରହିଯିସି। ତ ଘରର୍ ଗ୍ୟାସ୍ ମାନକେ ଠିକ୍ ହେ, ବାକି ହୋଟେଲର ଗ୍ୟାସ୍ରେ କି ଜୁଏ ଯଦି ଜାଲୁଛନ୍ ବୋଇଲେ ହେ ଅନୁସାରେ କରିକେ ପଡ଼ବା, କମ୍ ଆଞ୍ଚରେ କରିକେ ପଡ଼ବା। ଆଉ ଯଦି ଘରର୍ ଗ୍ୟାସ୍ ଯେନ୍ ଆମେ ରାନ୍ଧୁଛୁଁ, ହେଇ ଗ୍ୟାସ୍ ତ ଛୋଟିଆ ବର୍ନର୍ ଅଛି ନା, ତ ସେଥି ଆରାମସେ ହେଇଯିସି। ସେଥି ଫୁଲ୍ ଆଞ୍ଚ ଦେଲେ ବି କିଛି ପ୍ରୋବ୍ଲେମ୍ ନୁହେଁ, ଆରାମସେ ସିଝିକିରି ବଢ଼ିଆ ହେଇକିରି ହେସି।
ଯଦି କାଠେ କରୁଛନ୍ ବେଲେ ଟିକେ ଦେଖିକିରି କର୍ମେ। ତ ଇଆଡ଼େ ଫିର୍ ମୁଇଁ ଆଉ ବନେଇ ଦଉଛେଁ ସିଆଡ଼େ ଲଡୁ ଗୁରା। ଆଉ ଲଡୁ ଗୁରା ବନେଇଦେଲେ ହିଁ ଏକାକେ ଟପ୍ ଟପ୍ ପକେଇଦେବେ। ଆଉ ଏଇଟା ଆଲୁ ଚପ୍ ତ ଇଜି ହେ, ବହୁତ ଇଜି। ଖାଲି ଆଲୁ କଷିଲେ ହେଲା। ଆଲୁ କଷିବେ, ବେସନ ଗୁଲବେ ଟିକେ, ବେସନରେ ସୁଢ଼ା ଟିକେ ନୁନ୍ ଟିକେ ଦେଇକିରି ଗୁଲି ଦେଇଛେଁ। ଆଉ କିଏ କେନ୍ତା ଦେସନ୍ ମୁଇଁ ନି ଜାନି, ମୁଇଁ ଖାଲି ସୁଢ଼ା ଆଉ ନୁନ୍ ହିଁ ଦେସି, ଆଉ କିଛି ନି ଦିଏ ବେସନରେ। ଆଉ ବେଶୀ ଦେଲେ ହେତେ ଭଲ୍ ନାଇଁ ଲାଗେ। ଆଉ କାଁ କାଁଟା ଯଦି ଦେବେ ବେଲେ କାହାକେ ଭଲ୍ ଲାଗୁଥିବା, କିନ୍ତୁ ମତେ ଭଲ୍ ନାଇଁ ଲାଗେ, ମତେ ସିମ୍ପଲ୍ଟା ହିଁ ଭଲ୍ ଲାଗ୍ସି। ତାପରେ ହେନ୍ତା କରିକିରି ଦେଖୁନ୍, ଇନେ ସବୁ ଆଲୁ ଚପ୍କେ ଛାନି ଦଉଛେଁ। ତ ଇ ଚଟୁରେ ହିଁ ମୁଇଁ ଏଟାକେ ଛାନୁଛେଁ। ଆଉ ଇ ଚଟୁରେ ବି ଛାନି ହେଇଯିସି, ଯଦି ତେଲ୍ ଯଦି ନି ଶୁଷିଥିବା ବେଲେ ତ ଆରାମସେ ସବୁଥିନ ହେଇଯିସି। ଆଉ ଜଣକ ଜଣକର୍ ହାତେ ତ ଯେନ୍ତା ଚଟୁ ଦେଲେ ବି ମାନେ ତେଲ୍ ବହୁତ ପିଇସି। ଆଉ ଜଣକ ଜଣକର୍ ହାତେ ମାନେ ଆପଣ ପତିଆ, ମାନେ ସେ ପତିଆ ଥି ବି ଛାନି ଦେଲେ ବି ତାଙ୍କର୍ ତେଲ୍ ନି ପିଏ, ହେନ୍ତା ହିଁ ହେସି, ଯାହାର ହାତେ ଯେନ୍ତା ହେ। ତ ଏନେ ଦେଖୁନ୍, ପୁରା କ୍ରିସ୍ପି ହେଇଯାଇଛେ। ଏଇଟା ମୁଇଁ ଆପଣମାନଙ୍କୁ କହୁଥିଲି, ବାକି ଟିଭି ଯେନ୍ତା ଚଲୁଛେ ଯେ ଆପଣମାନେ ତ ଶୁନିଛନ୍, ତ ହେ ଅନୁସାରେ ହେଥିଲାଗି ମୁଇଁ ଭଏସ୍ ଓଭର୍ ଦେଇ ଦଉଛେ ଏଇନେ। ତ ଏଇଟା ଫେର୍ ଆଉ ବସେଇ ଦଉଛେଁ। ଆଉ ହେନ୍ତା କରିକିରା ସବୁ ଛାନିଦେବି। ବେଶୀ ନି, ଗୋଟା 10-12 ହେଇଥିଲା, ଆଉ ସବେ ଖାଇ ପକାଲୁ, ଦୁଇ ଦୁଇଟା ଲେଖା ହେଇଗଲା ସବକେ। ତ ଏଇନେ ସବୁଟାକେ ହେନ୍ତା କରିକିରା ମୁଇଁ ଛାନିଦେବି, ଆଉ ତାପରେ ଯାଇକିରି ମୋର୍ ଅଲଗା କାମ କରବି। ଆଉ ଛୁଆଗୁରାକୁ ବି ଭୋକ ଲାଗିଥିଲାନ, ଯେହେତୁ 9 ବଜି ଯାଇଥିଲାନ। ତ ଆସୁନ୍ ଖାଏମା। ଏଇଟା ଆମର ଆଲୁଚପ୍ ବି ରେଡ଼ି ହେଲା। ଆଉ ମକର ଥାଲିର ନାସ୍ତା ମକର ଦିନର ବି ସମସ୍ତେ ମିଶିକିରି ଖାଏମା, ଏଇଟା ଭଲ୍ ଲାଗ୍ବା।
ଫ୍ରେଣ୍ଡସ୍, ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଆଜ ହଉଛେ ମକର, ତ ସମସ୍ତଙ୍କୁ ହ୍ୟାପି ମକର। ଆଜ ଫେର୍ ଆଉ ଘାଏ ଆପଣମାନଙ୍କୁ ୱିଶ୍ କରୁଛେ। ଏଇଟା ଥଣ୍ଡା ଦେଖ, ବହୁତ ଜୋରସେ ହାୱା ଆସୁଛେ। ଏଇଟା ହାୱା ଆସୁଛି, ପୁରା ଦଲକେ ଦଉଛେ। ଆଉ ଏଇଟା ଦିନର 12 ବଜେଲାନ, କିନ୍ତୁ ଦେଖୁନ୍ ଖରାର ନାମ ନିଶାନ ନି। ସକାଳୁ ବର୍ଷା ହଉଥିଲା, ବାକି ଏଖେନ୍ ବର୍ଷା ଛାଡ଼ି ଯାଇଛେ। ଆଉ ଥଣ୍ଡା ହାୱା ହଉଛି ବହୁତ ଜୋରସେ। ମକର କାଣା ହେବା ନି ହେବା ତ ମୁଇଁ ତ ଜଣାନି। ଆମର୍ ଗାଁ ଥି ମକର ହେସି, ବାକି ହେବା କି ନି ହୁଏ ଯେ କହି ନି ପାରେ। ହେବା କହୁଥିଲେ, ମାନେ ଶତ୍ରୁଘ୍ନ କାହାକେ ଗୋଟେ ଏନ୍ତା, ମୁଇଁ ବି ନାଁଟା ମୋର୍ ଭଲସେ ମନେ ନିନ, ଏନ୍ତା କେନ୍ ସିଙ୍ଗର ଗୁଟେକେ ଡାକିଛୁଁ କହିକିରି କହୁଥିଲେ। ଏଇଥର ଡ୍ରାମା ଫ୍ରାମା ନି କରତ୍। ଆଉ ଯେହେତୁ ଆମେ ଗାଁରେ ନି ରହିବା, ତ ଆମେ ସେ ଗାଁର ହାଲଚାଲ ଆଉ ନି ଜାନବାର୍ ନ କିଛି। ତ ଏଇଟା ଦେଖୁନ୍, ବାହାରେ ବହୁତ ଜୋରସେ ହାୱା ହଉଛେ ପୁରା, ଆଉ ଦଲକି ଯାଉଛେ। ଆଉ ଯାହା ହେଲେ ବି ତ ଆଉ ଯେଇ ନି ହୁଏ। ଏନ୍ତା ଖାସି ହଉଛେ ଯେ ମୋର୍ ହାଲତ ପୁରା ଖରାପ ହେଇଯାଉଛେ ଖାସି ଖାସିକିରି। ଏନ୍ତା ହାଲତରେ ଯଦି ଯିବିରା, ପୁରା ଲୋକ ଆଉ କେହି ପାଖେ ନି ରହ। ତ ସେଥିର୍ଲାଗି ବୋଲିକିରି ଆଉ ନିଜକେ ବି ଗୋଟେ ଅନକମ୍ଫର୍ଟ ଲାଗ୍ସି, ମାନେ ଖାସି ସର୍ଦି ହଉଥିବା ଗୋଟେ ଯିବ ହେଲେ କେନେ କାହାକେ ହେଇଥିଲେ, ମାନେ ପଜିଟିଭ୍ ଯଦି କାହାର ହେଇଥିବା ବୋଲେ କିନି ଫଟକ ସେ ନିଜକେ ବି ହେଇଯିବା। ହେଥିର୍ଲାଗି ଡରେ ନି ଯିବାର୍ ମୁଇଁ କାହିଁ, ଘରେ ନ ରହୁଛେ। ତ ଭିତରେ ଟିଭି ଚଲୁଛେ ବୋଲେ ହେଥିର୍ଲାଗି ମୁଇଁ ଉପରକେ ଆଇଲି ଆଉ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ। ବାକି ଇନେ ବି ବହୁତ ଜୋରସେ ହାୱା ହଉଛେ ବୋଲେ ଇନେ ବି ଦଲକି ଯାଉଛେ। ରନ୍ଧାବଢ଼ା ହୁଏ ନିହା, ନାସ୍ତା ହେଲାନ। ଆଉ କାଲକେ ତ ହେଇଥିଲା ମୁଢ଼ି ଲଡ଼ୁ, ରାସ ଲଡ଼ୁ ଆଉ ବାଦାମ ବର୍ଫି। ଆଉ ଆଜ୍ ସକାଲେ ଖାଲି ଆଲୁ ଚପ୍ ବନିଥିଲା, ହେତ୍କି ନ ବସ୍, ଆଉ କିଛି ନି ବନି। ତ ଠିକ୍ ଅଛେ, ଫିର୍ ଆଉ ଯଦି କାଁ କାଁଟା ହେବା ବୋଲେ ଫିର୍ ଆପଣମାନଙ୍କ ସାଙ୍ଗେ ଅପଡ଼େଟ୍ କରିବି। ଫ୍ରେଣ୍ଡ, ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି ଯେ କହେବେ କମେଣ୍ଟ କରିକିରି। ଆଉ ଯଦି ଭଲ୍ ଲାଗ୍ସି ହେଲେ ଲାଇକ୍ କରବାର୍କେ ନି ଭୁଲବେ। ଆପଣମାନେ ଲାଇକ୍ କରବାର୍କେ ଭୁଲି ଯିସନ୍। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ହେଲେ ଚ୍ୟାନେଲ୍କେ ଯାଇକିରି ସବସ୍କ୍ରାଇବ୍ କରିଦେବେ। ଆଉ ମୋର୍ ଚ୍ୟାନେଲ୍ କି ଯଦି କିଏ ନୂଆ ବି ଅଛନ୍, ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରିଛନ୍ ହେଲେ ସେମାନେ ବି ଯାଇକରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ପାଖେ ଯେନ୍ ଘଣ୍ଟି ବାଲା ଆଇକନ୍ ଅଛି କିନି, ସେ ଘଣ୍ଟି ବାଲା ଆଇକନ୍କେ ଦବେଇ ଦେବେ ଆଉ ଅଲ୍ଟାକେ ପ୍ରେସ୍ କରିଦେବେ କିନି ହେଲେ ମୋର୍ ସବୁ ଭିଡ଼ିଓ ଆପଣମାନେ ଦେଖିବେ। ଆଉ ପୁରୁଣା ଭିଡ଼ିଓ ଗୁରାକେ ବି ଦେଖିବେ ଟିକେ। ତ ଠିକ୍ ଅଛେ, ପଛେ ହେବା ହେଲେ ଯେନ୍ଟା ହେବା ମୁଇଁ ଆପଣମାନକେ।
ଏଇଟା ତାର୍ ଆର ଦିନର ସକାଲର ଭିଡ଼ିଓ ଆଏ। ଆଉ ଏଇଟା ମୁଇଁ ନା ଖାଁସି ଜୋରସେ ହଉଛେ ବୋଲେ ସେଥିଲାଗି ଏଇଟା ଅଦା ଟିକେ କୁରୁଛେ ଦେଖୁନ୍। ଆଉ ଏଇଟା ଟିକେ ଗୋଟେ ମେଡ଼ିସିନ ବନାବି, ଆପଣମାନେ ବି ଜାଣିଛନ୍, ତୁଳସୀ ପତର, ଅଦା ଆଉ ମହୁକେ ଦେଇକିରି ବନାବି। ତ ଏଠାନେ ମୁଇଁ ସେଥିଲାଗି ଅଦା କୁରୁଛେ। ଆଉ ଏସି ପୁରା ବଢ଼ିଆ ହେସି, ଅଦାର ରସ୍ ବାହାରଲା ଲେଖେ ହେସି, ହେଥିଲାଗି ଏଥି କୁରି ଦଉଛେ।
ଯେତେବେଳେ ଭଏସ୍ ଓଭର୍ ଦଉଥିଲି ଏଇଟା ବହୁତ ଜୋରସେ ଖାସି ହେଲା, ଖାସି ଖାସିକିରି ମୋର ହାଲତ ଖରାପ। ତ ଏଇନେ ଦେଖୁନ୍, ଅଦାକେ କୁରି ଦେଇଛେ। ଆଉ ଅଦାକେ କୁରି ଦେଲା ପରେ ଏଟାକେ ନେଇକରି ହାତେ ଦୁହି ହାତେର ମଝିରେ ଦେଇଦେବି, ପାପୁଲିରେ ଦେଇକରି ଏନ୍ତା ଚିପି ଦେବି, ଯେନ୍ଥି ଦ୍ୱାରା କି ରସ୍ ବାହାରି ଯିବା। ଆଉ ନହେଲେ ଆପଣମାନେ କପଡ଼ାରେ କିମ୍ବା ଚାଲନିରେ ବି ସେଟାକେ ଛାନି ପାରବେ। ତ ଏଟାକେ ଦେଖୁନ୍, ରସ୍ ମୁଇଁ ବାହାର କରିଦଉଛେ। ଆଉ ଏଇଟା ନା ଖାସି ହେଲେ ବେଷ୍ଟ ରେମେଡ଼ି ହେ। ଆପଣମାନଙ୍କର କଫ୍ ସିରପ୍ ନୁ ବେଶୀ ଭଲ୍ ଏଇଟା। ତ ହେଥିଲାଗି ବୋଲିକିରି ମୁଇଁ କଫ୍ ସିରପ୍କେ ଖାଇକା ଯେ ଟିକେ ମନି କରେ। ଆଉ କଫ୍ ସିରପ୍ ଖାଉଥିବେ ଯେ ଖାଉଥିବେ, ବହୁତ ଝୁମା ଲାଗ୍ସି କଫ୍ ସିରପ୍ ଖାଇଲେ, କିନ୍ତୁ ଇ ସବୁଟା ହେଲ୍ଦି ଏ। ଏଇଟା ନିଜେ ଆମେ ଘରେ ବନଉଛୁ, ଅଦା, ତୁଳସୀ ରସ ଏସବୁ ତ ଆମର୍ ଭଲ୍ ଲାଗି ହିଁ ଆଏ ନା। ତ ହେଥିଲାଗି ବୋଲିକିରି ଆଉ ଏଇଠି ମହୁ ବି ଦେଇଛେ। ତ ଦେଖୁନ୍, ତୁଳସୀ ପତ୍ରକେ ଏନ୍ତା ମିଶେଇକିରି ହାତେ ଇଏ କରିଦଉଛେ, ତାରପରେ ରସ୍ ବାହାର କରବି। ଆଉ ହଜବେଣ୍ଡକେ ବି ଯେତେବେଳେ କରୋନା ହେଇଥିଲା କି ସେତେବେଳେ ବି ଏଇ ବନେଇ ଏନ୍ତା ସବୁ ବନେଇ ବନେଇକିରି ତାଙ୍କେ ଦେଇକିରି ତାଙ୍କର କରୋନା ଭଲ୍ କରିଦେଲି। ଆଉ ଡକ୍ଟରୀ ମେଡ଼ିସିନ ଯେନ୍ଟା ଖାଲି ଦେଇଥିଲେ ସେ ଇଏଟା ଖୁଆଲି, ଆଉ ଅଲଗା କିଛି ନି ଖୁଆଇ। ଆଉ ସବୁ ମୁଇଁ ଦେଶୀ ବାଲା ଘରେ ନିଜେ ବନେଇ ବନେଇକିରି ମେଡ଼ିସିନ କରିଛେ ଆଉ ଘରେ ତାଙ୍କେ ଦେଇଛେ। ତ ଏଇନେ ଦେଖୁନ୍, ତୁଳସୀ ପତର ଆଉ ଅଦା ହେଇଗଲା। ତାପରେ ଏଇନେ ଗୁଟମର୍ଚି ଦୁଇଟା ବାକର, ବେଶୀ ନି, ଗୁଟେ ବି ଦେବେ। ଆଉ ଏଇଟା ଛୋଟ ଛୁଆମାନକେ ବି ଦେଇପାରବେ। ଆଉ ଛୋଟ ଛୁଆକେ ହେଲେ ମହୁ ଟିକେ ବେଶୀ କି ଆପଣ ବି ଖାଇବେ ହେଲେ ମହୁ ଆପଣଙ୍କର କମ୍ ବେଶୀ ନିଜେ କରିପାରବେ। ତ ଛୋଟ ଛୁଆକେ ଯଦି ଦେବେ ନା, ଗୁଟମର୍ଚି ନି ଦେବେ, ନହେଲେ ଜଲବା ବହୁତ କରି। ତ ଏଇନେ ମୁଇଁ ଦୁଇଟା ଗୁଟମର୍ଚି ନଉଛେ, କାଁଜେ ବୋଲେ ମୋର୍ ଖାସିଟା ବହୁତ ହେଇଯାଇଛେ, ମୁଇଁ ପୁରା ହାଲତ ଖରାପ ହେଇଗଲାନ ଖାସି ଖାସିକିରି। ଆପଣମାନେ ବି ଜାନିପାରୁଥିବେ, ଯେତେବେଳେ ଭଏସ୍ ଓଭର୍ ବି ଦଉଛେ ନା, ଖାସି ଖାସିକି ଅଧା ଘଣ୍ଟା ତକର ଖାସୁଛେ। ତ ଏଇନେ ଗୁଟମର୍ଚି ଦେଇଦେଲି, ଆଉ ତାପରେ ଏଇନେ ମହୁଟାକେ ମୁଇଁ ଫାଡ଼ବି ଆଉ ଦେବି। ମହୁ ନି ଥିଲା ବେଲେ ନା ନି କରୁଥିଲି, ଆଉ ମହୁ ଥିଲେ ତ କେତେ ଦିନ କରତିନ। ତ ଏଇଟା ମହୁଟା କାଲିକେ ଆନଲି, ହେଲେ ରାତିକା କାଲିକେ ଇଆଡ଼େ ସିଆଡ଼େ ହେଲି ବେଲେ ଆଉ କରି ନି ପାରଲି। ନହେଲେ କାଲି କରିଥିଲେ ଏତେ ହଇରାଣ ରାତି ଗୁଟା ନି ହେଇଥିତି। ରାତି 3-4 ବର୍ଷ ମୁଇଁ ଖାସି ଖାସିକିରି ହାଲତ ପୁରା ଖରାପ ହେଇଗଲା ମୋର୍ ପୁରା। ମୁଇଁ ଶୁଇନି କି ହଜବେଣ୍ଡକେ ବି ଶୁଇକେ ଦେଇନି। ଆଉ ଜଣେ ଖାସୁଥିଲେ ଆଉ ଜଣେ କେନ୍ତା ଶୋଇବା କହୁନ୍ ତ? ଛୁଆମାନେ ଯେ ସିନା ଶୋଇ ପଡ଼ବେ, କିନ୍ତୁ ବଡ଼ ଲୋକ ତ ଶୋଇ ନି ପାରତ ନା। ମୁଇଁ କହୁଛେ କାଲିକେ କେନ୍ତା କରବ ଦୋକାନରେ ଝୁମା ଲାଗ୍ବା ହେଲେ କହିସି ବୋଲେ କିଛି ନି ହୁଏ କହେସନ୍। ଆଉ ବହୁତ ଜୋରସେ ଖାସି ହେଉଥିଲା ନା, ଟିକେ ଟିକେ ତାଲେ ବେଲ୍। ତାପରେ ଏଇଟାକେ ନା ମିଶେଇ ଦେଲି ମୁଇଁ ଚାରିଟାକେ। ଆଉ ଯେନ୍ ଆମର୍ 1 ନମ୍ବର ଆଙ୍ଗୁଠ କିନି, 1 ନମ୍ବର ଆଙ୍ଗୁଠ ନି କରବେ କେନ୍ସି ଜିନିଷଟା, କାଁଜେ ବୋଲେ 1 ନମ୍ବର ଆଙ୍ଗୁଠଟା ନା ବିଷ ଆଙ୍ଗୁଠେ, ହେଥିରେ କିଛି ଜିନିଷ୍ କରା ନି ଯାଏ। ତ ସେଥିର୍ଲାଗି ବୋଲିକିରି ମୁଇଁ ଆଉ ବାକି ଦୁଇଟା ଆଙ୍ଗୁଠିରେ କର୍ସି, ଆଉ 1 ନମ୍ବର ଆଙ୍ଗୁଠିରେ ନି କରେ। ତ ଏଇଟା ଦେଖୁନ୍, ଗରମ କଲା ପରେ କେନ୍ତା ଏନ୍ତା ବୁଟା ହଉଛେ। ଏନ୍ତା ବୁଟା ହେବା ହେଲେ ଯାଇକିରି ଏଟାକେ ବନ୍ଦ କରବେ ଆଉ ଏଟାକେ ବାହାର କରବେ। ଆଉ ଏଥି ଯଦି ମହୁ ବେଶୀ ଦେଇଥିବେ ହେଲେ ବହୁତ ମୋଟା ହେବା, ଆଉ ମହୁ ଯଦି କମ୍ ଦେଇଥିବେ ହେଲେ ଟିକେ ପାତଲା ହେଇକିରି ହେବା। ତ ଏଇନେ ଚାମଚ ବି ନି ପାଇଲି ବେଲେ ଦେଖୁନ୍, ପ୍ଲାଷ୍ଟିକ୍ର ଚାମଚ ଗୋଟେ ଧରିଛେ ଆଉ ସେଥିରେ ଢାଲୁଛେ। ଏଟାକେ ଢାଲି ଦେବି। ଆଉ ଛୁଆମାନକେ ଯେତେବେଳେ କରବେ କି ନି, ସେଟାକେ ଆଉ ଟିକେ ମାନେ ମିଠା କରିଦେବେ ଆଉ ସେଟାକେ ଆଙ୍ଗୁଠିରେ ନେଇକିରି ତାଙ୍କେ ଚଟାବେ, ହେଲେ ଯାଇକିରି ଭଲ୍ ଏ। ତ ଏଟାକେ ବି ଚାଟି ଚାଟିକିରି ଖାଇଲେ ବି ଭଲ୍ ଏ, ଆଉ ଏନ୍ତା ଚାମଚରେ ବି ପିଇଦେଲେ ବି ଭଲ୍ ଏ। ବାକି ବହୁତ ଗରମ ଥିସି ନା, ଆଉ ଗରମ ଥିବା ବେଲେ ହିଁ ଖାଇବେ, ହେନ୍ତା ଥିଲେ ନି, ଥଣ୍ଡା ହେଇଗଲେ ହେତେ ଭଲ୍ ନି ଲାଗେ। ତ ଏଟାକେ ଦେଖୁନ୍, ଗରମ ଅଛେ ବେଲେ ମୁଇଁ ଖାଇ ଦଉଛେ। ଏଟା ପିଇଦେବି କହୁଥିଲି, ବାକି ପିଇ ନି ପାରିଲି, ତ ହାତେ ଚାଟି ଚାଟିକିରି ଖାଉଛେ। ଏନ୍ତା କରିକିରି ଖାଇଲେ ଖାସିଟା 2 ଦିନେ 3 ଦିନେ ଫଟେଇ ଦେବା ଯେନ୍ତା ହେଲେ ବି। ଠିକ୍ ଅଛେ ଫ୍ରେଣ୍ଡସ୍।